କୋଲକାତାରେ ରହିଛି ଚାଇନିଜ୍ କାଳୀ ମନ୍ଦିର। ଚୀନର କିଛି ଲୋକ ଏଠାରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ମା କାଳୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଦୀର୍ଘ 35 ବର୍ଷ ଧରି ଚାଇନିଜମାନେ ଏପରି ଭାବରେ କୋଲକାତା ସହରରେ ପୂଜା କରି ଆସୁଥିବା ସୂଚନା ରହିଛି। ସମାଜରେ ପ୍ରେମ ଓ ସମନ୍ୱୟ ଭାବର ବିସ୍ତାର ଲାଗି ଏଠାକୁ ବିଭିନ୍ନ ଧର୍ମର ଶ୍ରଦ୍ଧାଳୁ ଆସିଥାନ୍ତି। ଚାଇନିଜମାନେ ମଧ୍ୟ ଏହି ବାର୍ତ୍ତା ଦେବା ଲାଗି କାଳୀ ପୂଜା କରିଥାନ୍ତି। ଏହି ପୂଜାରେ ସ୍ଥାନୀୟ ହିନ୍ଦୁ ଓ ମୁସଲିମ ଧର୍ମାବଲମ୍ବୀଙ୍କ ସହିତ ଚାଇନିଜ ପର୍ଯ୍ୟଟକ ମଧ୍ୟ ସାମିଲ ହୋଇଥାନ୍ତି। ଏଠାରେ ପୂଜକ ମା କାଳୀଙ୍କୁ ମିଠା ଓ ଫଳ ପ୍ରସାଦ ଭାବରେ ଚଢ଼ାଇଥାନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଏଠାରେ ମା କାଳୀଙ୍କୁ ଚାଉମିନ ଭୋଗ ଲଗାଯାଏ। ମାତ୍ର ମନ୍ଦିର ପ୍ରଶାସନ ମୁଖ୍ୟ ଏହାକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି। ଟାଙ୍ଗରାଠାରେ ଥିବା ଏହି ମନ୍ଦିରକୁ ଚାଇନିଜ କାଳୀ ମନ୍ଦିର କୁହାଯାଏ। ଏଥିରେ ତିବ୍ଦତୀୟ ଓ ପୂର୍ବ ଏସୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ ଥିବା ମୂର୍ତ୍ତି ମା କାଳୀଙ୍କର ପ୍ରତିମୂର୍ତ୍ତି ସଦୃଶ। ଏଠାରେ ଜଣେ ବଙ୍ଗାଳୀ ପୂଜକ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। କାଳୀପୂଜା ସମୟରେ ବଡ଼ ବଡ଼ ମହମବତୀ ଏଠାରେ ଲଗାଯାଏ। ଦେଶର ହିନ୍ଦୁ ମନ୍ଦିରଠାରୁ ଏହା ସାମାନ୍ୟ ଅଲଗା ରହିଥାଏ। ଏକ ରିପୋର୍ଟ ଅନୁଯାୟୀ ଏହି ମନ୍ଦିର 80 ବର୍ଷ ପୁରାତନ। ଦୀର୍ଘ 60 ବର୍ଷ ପୂର୍ବେ ହିନ୍ଦୁ ଧର୍ମାବଲମ୍ବୀ ଏଠାରେ ମନ୍ଦିର ତୋଳିବା ପରେ ଦୁଇଟି ଗ୍ରାନାଇଟ୍ ପଥରରେ ସିନ୍ଦୁର ଲଗାଇ ଗଛକୁ ପୂଜାର୍ଚ୍ଚନା କରୁଥିଲେ। ଏହାପରେ ବଙ୍ଗାଳୀ ଓ ଚାଇନିଜ ସମ୍ପ୍ରଦାୟ ଟାଙ୍ଗରାଠାରେ ମନ୍ଦିର ସ୍ଥାପନ କରିଥିଲେ। Bureau report, Rising Odisha.